ଦେଖନ୍ତୁ ଆଜ୍ଞା, ଆପଣ ଦେଖୁଥିବେ ଗେଲ୍ ଇଣ୍ଡିଆ ନା ସେ ଅଞ୍ଚଳର ଜନପ୍ରତିନିଧି ନା ସିଏମ୍ସି କାହାକୁ ମଧ୍ୟ କୌଣସି ପ୍ରକାର ଇନଫର୍ମେସନ୍ ଦେଉନାହିଁ ଆଉ ରାସ୍ତାଘାଟ ଖୋଳି ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ, ଆପଣ ପାର୍ବଣ ଋତୁ କଥା କହିଲେ, ମୁଁ ସବୁଠୁ ବଡ଼ ଉଦାହରଣ ଗୋଟେ ଆପଣଙ୍କୁ ଦେଉଛି। ଚଣ୍ଡୀ ମନ୍ଦିର ସାମ୍ନାରେ ମାତ୍ର ଆମର 20ରୁ 25 ଫୁଟ ରାସ୍ତା, ସେଥିରେ ମଧ୍ୟ ସେ ଗୋଟେ ଏତେ ବଡ଼ ଗାଢ଼ କରିକିନା ରଖିଛି। ଆପଣ ଦେଖୁଥିବେ, ୱାନ୍ ୱେ ରୋଡ଼ରେ ସେ ଗାଢ଼ କରିକି ରଖିଛି। ଏକଦମ ବେପରୁଆ ମନୋଭାବରେ ଗେଲ୍ ଇଣ୍ଡିଆ ଏଠି କାମ କରୁଛି, ଯାହାଦ୍ୱାରା କି ବହୁତ ସମୟରେ ବହୁତ ଦୁର୍ଘଟଣା ମଧ୍ୟ ରାସ୍ତାରେ ଘଟୁଛି। କାରଣ ସେମାନେ ଯେଉଁ ଗାଢ଼ କରୁଛନ୍ତି, 1 ଫୁଟ କି 2 ଫୁଟର ନୁହଁ, ହାରାହାରି 4 ଫୁଟ 5 ଫୁଟର ଗାଢ଼ ଗୁଡ଼ିକ କରୁଛନ୍ତି ଏବଂ ତାକୁ ସେମିତି ଉନ୍ମୁକ୍ତ ଅବସ୍ଥାରେ ମଧ୍ୟ ଛାଡ଼ି ଦେଇକିରି ପଳେଇ ଆସୁଛନ୍ତି।
ଆଉ ଗୋଟେ କଥା ମଧ୍ୟ ଦେଖିବା, ଗେଲ୍ ଇଣ୍ଡିଆ ଯେଉଁ କାମ କରୁଛି, ସେଥିରେ ଶ୍ରମ ଆଇନକୁ ସେ ଆଦୌ ଫଲୋ କରୁନି, ତାକୁ ବେଖାତିର କରି କାମ କରୁଛି। ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି, ତାଙ୍କର ସେଫ୍ଟି ଇକ୍ୱିପମେଣ୍ଟସ୍ ନାହିଁ, ବିନା ସେଫ୍ଟିରେ କାମ କରୁଛି। ଆପଣ ଜାଣିଥିବେ, ରିସେଣ୍ଟଲି ଟ୍ରେନ୍ ଖୋଲିଲା ବେଳେ ଜଣେ ଶ୍ରମିକ ବନ୍ଧୁଙ୍କର ମୃତ୍ୟୁ ଘଟିଥିଲା, ତାକୁ ମଧ୍ୟ ସେମାନେ ଫଲୋ କରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ତ ମୁଁ ଲେବର କମିଶନଙ୍କ ପାଖରେ ଅନୁରୋଧ ରହିବ ଯେ ପ୍ରତ୍ୟେକ, କେବଳ ଗେଲ୍ ଇଣ୍ଡିଆ ନାହିଁ, ଯେତେ ଗୁଡ଼ାକ କମ୍ପାନୀ କାମ କରୁଛନ୍ତି ଲେବର କମିଶନ ଅଣ୍ଡରରେ, ସମସ୍ତଙ୍କୁ ସେମାନେ ସେଫ୍ଟି ଫାଷ୍ଟ ଗୋଟେ ତାଙ୍କୁ ନୋଟିସ୍ କରନ୍ତୁ। ଅଦରୱାଇଜ୍ ତାଙ୍କୁ ମାନେ ଫାଇନାନ୍ସିଆଲି କେମିତି ସେମାନଙ୍କୁ କିଛି ଦଣ୍ଡ ଦିଆଯାଇପାରିବ, ସେ ବନ୍ଦୋବସ୍ତ କରାଯାଉ। ତେଣୁକରି ଏଇ ଯେଉଁ ସେଫ୍ଟି, ମଣିଷ ଜୀବନଠୁ ମୂଲ୍ୟବାନ କିଛି ନାହିଁ। ଆମେ ମଧ୍ୟ କାଉନସିଲରେ ବାରମ୍ବାର ଅନୁରୋଧ କରିଆସୁଛୁ ଯେ ଗେଲ୍ ଇଣ୍ଡିଆ ହେଉ ବା ଯେକୌଣସି ସଂସ୍ଥା ସିଏମ୍ସି ଅଣ୍ଡରରେ କାମ କରୁଛି, ତାକୁ କୁହାଯାଉ ଯେ ସେ ସେଫ୍ଟି ଇକ୍ୱିପମେଣ୍ଟ ପ୍ରଥମେ ୟୁଜ୍ କରିବା ପାଇଁକି ଲୋକଙ୍କୁ ଆଗ ତାଙ୍କର ୱାର୍କର୍ସମାନଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଦିଅନ୍ତୁ, ତାପରେ ସେମାନେ କାମକୁ ଯାଆନ୍ତୁ।
ମ୍ୟାଡ଼ାମ୍, ଦେଖିଛୁ ଆମେ ରାତିରେ କେବଳ କାମ କରୁଛନ୍ତି, କହୁଛନ୍ତି ଆମକୁ ପରମିସନ୍ ଅଛି କମିଶନରଙ୍କ ତରଫରୁ ଯେ କି ରାତିରେ କାମ କରିବେ।
ଡାହା ମିଛ ଆଜ୍ଞା, ରାତି ଦିନ କୌଣସିର ପରମିସନ୍ ନାହିଁ। ତାଙ୍କୁ କୁହାଯାଇଛି, ତୁମେ ଯେଉଁ ରାସ୍ତା ଖୋଳୁଛ ତା ପୂର୍ବରୁ ପର୍ଟିକୁଲାର ସେ ଏରିଆ ପାଇଁ ତୁମେ ସିଏମ୍ସିଠୁ ପରମିସନ୍ ନେବ କିମ୍ବା ଆର୍ଏନ୍ବି ରୋଡ଼ ଥିଲେ ଆପଣ ଆର୍ଏନ୍ବିଠୁ ପରମିସନ୍ ନେବେ, ଯାହାଦ୍ୱାରା କି ଲୋକଙ୍କ ସେଫ୍ଟିକୁ ସିଏମ୍ସି କିମ୍ବା ଆର୍ଏନ୍ବି ନିଜ ନଜରରେ ରଖିପାରିବେ। ତାପରେ ଯାଇକି ତୁମେ ରାସ୍ତା ଖୋଳିବ। କିନ୍ତୁ ସେମାନେ ନିୟମ କାନୁନ କିଛି ମାନୁନାହାନ୍ତି।
ପ୍ରେସ୍ ଛକ ପାଖରେ ଆମେ ଦେଖିଥିଲୁ 17 କୋଟି ଟଙ୍କାର କାମ ପ୍ରୋଜେକ୍ଟ ଚାଲିଛି, ସେଥିରେ ନୂଆ କାମ ହେଇଛି, ତାପରେ ବି ଗେଲ୍ ଇଣ୍ଡିଆ ତାକୁ ଖୋଲିକି କାମ କରୁଛି। ଏଇଟା କେତେ ଦୂର ଠିକ୍?
କେବଳ ପ୍ରେସ୍ ଛକ ନୁହେଁ, ଚାରିଆଡ଼େ ଗେଲ୍ ଇଣ୍ଡିଆର ସେ ବେପରୁଆ ମନୋଭାବ। ଆପଣମାନେ ଦେଖୁଥିବେ, ସେ ଯେଉଁ ରିପେୟାରିଂ ହେଉଛି, ସିଏ ମଧ୍ୟ ତା ଭିତରେ ବାଲି ଦେଇକି, ଆମର ଯେମିତି ସିଷ୍ଟମ୍ ଅଛି, ବାଲି କଂକ୍ରିଟ୍ ଦେଇକି ତାପରେ ଆମେ ରିପେୟାରିଂ କରିବା କଥା, ସେମାନେ ସେମିତି କରୁନାହାନ୍ତି। ଯେଉଁ ଜିନିଷ ଜାଇକା କରୁଥିଲା ବିଗତ ଦିନରେ, ସେଇ ମଳବାକୁ ରିଟର୍ଣ୍ଣ ପୁରେଇ ଦେଉଛନ୍ତି ସେ ଗାତ ଭିତରକୁ ଏବଂ ସେ କାମ ହେବାର 15-20 ଦିନ ଭିତରେ ସେ ପୁଣି ସେ ଜାଗାରୁ ଧସିକିରି ତଳକୁ ଖସି ଯାଉଛି, ପୁଣି ଯାହା ପୂର୍ବରୁ ଥିଲା ସେଇ ଅବସ୍ଥାକୁ ସେ ଫେରି ଯାଉଛି।
ଖାନନଗର ଯେଉଁ ସ୍କୁଲ ଅଛି, ତା ଆଗରେ ଗେଲ୍ ଇଣ୍ଡିଆର ଗୋଟେ ପାଇପ୍ ଯାଇଛି। କାଲି ସକାଳେ ପିଲାମାନେ ଯଦି ସେଠି ଚଢ଼ିବେ, ତାଙ୍କ ଉପରେ କିଛି ଅଘଟଣ ଘଟିବ, ତା ପାଇଁ ଦାୟୀ କିଏ ରହିବ?
ତା ପାଇଁ ନିଶ୍ଚିତ ଭାବରେ ଗେଲ୍ ଇଣ୍ଡିଆ ଦାୟୀ ରହିବ ଏବଂ ତା ପାଇଁ କିଛି ଅଂଶରେ ସିଏମ୍ସି ମଧ୍ୟ ଦାୟୀ ରହିବ। ଯଦି ତାର କହିବା କଥା କେଉଁଠି ନା କେଉଁଠି ସେ ସିଏମ୍ସି ଠାରୁ ପରମିସନ୍ ଯଦି ନେଉଛି, ତାହେଲେ ଯେଉଁ ଅଫିସରମାନେ, ସମ୍ପୃକ୍ତ ଅଫିସରମାନେ ପରମିସନ୍ ଦେଉଛନ୍ତି, ସେମାନେ ତାକୁ ପୁଣି ରିଭ୍ୟୁ କରିବା ଉଚିତ ଯେ କିଭଳି ଭାବରେ କାମ ହେଇଛି ଏବଂ ଏ କାମର ମଜବୁତି କେତେ ଅଛି ଏବଂ ଏହା ଆଗକୁ ଯାଇକି କାହାର ଭବିଷ୍ୟତ ପାଇଁକି କାଳ ନ ହେଇଯାଉ, ସେଇଟା ମଧ୍ୟ ସେମାନେ ଦେଖିବା ଉଚିତ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।